ଏଠି ତମକୁ ଡାକିଲି ଖାଇବାକୁ, ଶୁଣିଲନି। ମୁଁ ଯାଉଛି ଗାଡ଼ି ଧରିକି ଚାଲିଲି। ଆଁ, କ'ଣ କୁହନ୍ତି? ଗାଡ଼ି ଧରି, ମୁଁ ଗାଡ଼ି ଧରିକି ଏକାଥରେ ପଳେଇବି, ବଜାର ଫଜାର ଯାଇକି ବୁଲିକି ଆସିବି ହେଲା। ତମେ ଆସୁନ। ଡାକିଲେ ଡାକିଲେ।
ଥଣ୍ଡା ପିଇକି ଗଲେ।
ହଁ, କୁଣିଆ ଆସି ଥଣ୍ଡା ପିଇବାକୁ ଦେଇ ଦେଇକି ଦାଣ୍ଡରେ ଯାଇଛେ। ଥଣ୍ଡା କାଚ ଥୋଇଛି, ଥଣ୍ଡା କାଚ ଦେଇଦେବ ନେଇକି କାହାର।
କୁଣିଆ ଦାଣ୍ଡରେ ଦାଣ୍ଡରେ ପଳେଇଲେ।
ଦାଣ୍ଡରେ ପଳେଇଲେ। ତମେ ଆଉ ଏଠି ତ ଚର୍ଚ୍ଚା କରି ଛାଡ଼ିଦେଲ। ଆଉ କ'ଣ ଆଉ ହେଲା? ଖାଇବ ଚାଲୁନ।
ଖାଇବା ଯାଉ, ଦୋକାନ ବନ୍ଦ କରିଦେବା।
ଜ୍ୱର ହେଇକି, ଜ୍ୱର ଥଣ୍ଡା ଏଇଠି ବାହାରି ପଡ଼ିଛି।
ଭଲ ନାହିଁ ଦେହଟା।
ଜ୍ୱର ହେଇକି ସେଦିନ ଯେଉଁ ଦୁଇ ଟାଇମ୍ ଗାଧେଇଲ।
ଯାଇଥିଲି ଏଠି ଦର କାମରେ, ସନ୍ଧ୍ୟା ହେଇଗଲା ସେଦିନ ଆଇଲା ବେଳକୁ।
ହଁ, ସେଦିନ ତ ସନ୍ଧ୍ୟା ହେଇଗଲା।
ସେ ଗ୍ରହଣ ଲାଗିବାକୁ ଯୋଉ ଉପାସ ପୁରା ଦିନ ପୁରା ଠିଆ ଉପାସ।
ହଉ ଆସ, ଖାଇବ ଯଦି ଆସ, ନହେଲେ ମୁଁ ଯାଉଛି ଗାଡ଼ି ଧରିକି ବାହାରିଲି।
ଚାଲ, ତମେ ସବୁ ଖାଇବା କର, ମୁଁ ଯାଉଛି।
ତମେ ଖାଇବନି ନା କ'ଣ?
ଦୋକାନ ବନ୍ଦ କରିଦେଇ ଯାଉଛି ଖାଇବା ଆଉ।
ବନ୍ଦ କରି ଆସୁନ, ଭୋକ କଲାଣି।
ଚାଲ। ଚାଲ ଚାଲ ଚାଲ।
ଗୁଣ୍ଡାଙ୍କ ଭଳିଆ କଥା କହୁଛ। ହଁ, ଚାଲ ଚାଲ।
ନଣ୍ଡା ହେଇଯିବାରୁ।
ଚାଲ। ଚାଲ। ନଣ୍ଡା ହବନି, ଅଜା ଯାଇଥିଲେ, ଅଜାଙ୍କୁ ଚୁଟି ଦେଲା, ଆଉ ନଣ୍ଡା ହବନି ଆଉ କ'ଣ କରିବ? ଭଲ କି ନଣ୍ଡା ହେଇଗଲା।
ମୁଣ୍ଡ ସବୁ ନିଆଁ ବାହାରୁଛି।
ମୁଣ୍ଡ ନିଆଁ ମାରୁଛି, ଗରମ ଲାଗୁଛି ତ କେତେ ଜୋରେ।
ହଁ।
ଗରମ ଯୋଗୁରୁ ମାନେ ଚୁଟି ଥାଏ ବୋଲି ଚୁଟିଟା ଟିକେ ଥଣ୍ଡା କରେ।
ଥଣ୍ଡା
ହଁ, ଚୁଟି ନାହିଁ, ଥଣ୍ଡା ଲାଗୁନି। ଆଉ ଖାଇବାକୁ ଯିବ ନା ଯିବନି? ଗୋଟେ 5 ଜଣ ହେଲେ ବି ବସିଛନ୍ତି ଗୋଟେ। ମୁଁ ଯାଉଛି, ଯିବି, ଯାଉଛି, ବାହାରିଲି, ଗାଡ଼ି ଧରିକି ବାହାରିଲି। ଏଠି ଗାଡ଼ି ଥୋଇଛନ୍ତି। ମୁଁ ବାହାରିଲି ଏବେ ଗାଡ଼ି ଧରିକି ବଜାର। ଏ ମାଲୋ, ଟଳି ଯିବନି ତ ସବୁଠୁକୁ? ହଁ, ମୁଁ ବାହାରିଲି ଗାଡ଼ି ଧରି ଯାଉଛି। ହାନୁ ଆଇଲା। ହାନୁ, ମୁଁ ଯାଉଛି, ବାପା ଗଲେନି ଖାଇବାକୁ, ମୁଁ ଯାଉଛି ଗାଡ଼ି ନେଇକି ହେଲା। ଆଁ, ବାହାରିଲି ଏବେ ଗାଡ଼ି ଧରି କୁଆଡ଼େ ବାହାରିଲି, ଗାଡ଼ି ଧରି କୁଆଡ଼େ?
ଆଉ ମମି ଏବେ ଏଠି କ'ଣ କରୁଛୁ ରାତିରେ?
ଚାଲିଛି ରାତି ପାଇଁ ସବୁ ଖାଇବା ପିଇବା ପାଇଁକା ଭଜାଭଜି କରିବି ବୋଲି କାଟୁଛି ଏଠି କୋବି ଆଉ ସବୁ ପରିବା ଆଣି ଦେଇଛନ୍ତି ବାବା ସବୁ।
ଓହୋ, ତାହେଲେ ବିନ୍ ଛୁଇଁ, ପିଆଜ ଅଛି ଆଉ ଆଉ କ'ଣ
ବିନ୍ ଛୁଇଁ ନୁହେଁ, ଇଏ ହଉଛି ମଟର ଛୁଇଁ।
ହଁ, ମଟର ଛୁଇଁ।
ମଟର।
ଓହୋ।
ମଟର।
ମଟର ଛୁଇଁ ନା? ଆଚ୍ଛା, ମଟର ଛୁଇଁ ଏବେ ହେଉଛି।
ଲାଇଟ୍ କଣ କରିଦେଲା?
ହଁ ଯେ ଫୋନ୍ ଚାର୍ଜ ନାହିଁ ତ। ଆଉ ଏପଟେ ନା, ଏପଟେ ଆଳୁ ଏବେ ଥୁଆ ହେଇଛି, ଏପଟେ ଟମାଟୋ ଥୁଆ ହେଇଛି, ସବୁ କଟା ହବ।
ଚାର୍ଜ ନାହିଁ ଫୋନରେ? ସାନକୁ ଡାକୁଛି, ଗୋଟେ ଟିକେ ଛଡ଼େଇ ଦେ ଟିକେ ମଟର ଛୁଇଁ ନା।
ହଁ।
ଛଡ଼େଇ ଦେଲେ ସାନ ଶୁଣୁନି।
ସେ ସେପଟେ କ'ଣ କରୁଛି କେଜାଣି।
ସାନ।
ଓ ଓ, ଆସ, କାଟିବ।
କଣ?
ଛୁଇଁ।
ଛୁଇଁ?
ହଁ, ମଟର ଛୁଇଁ, ମଟର ତରକାରୀ ହବ।
ମଟର ତରକାରୀ ହବ?
ହଁ।
ମଟର ଛୁଇଁ ମଟର ତରକାରୀ ହବ?
ହଁ ବା।
ମଟର ତରକାରୀ ହବ?
ଏ ମଟର ତରକାରୀ ହବ ଟି, ମଟର ତରକାରୀ।
ହଁ, ମଟର ତରକାରୀ ହବ ବା।
ମଟର ଛଡ଼େଇ ହବ, ମଟର ତରକାରୀ ହବ, ମଟର ତରକାରୀ।
ଛୁଇଁ ମାନେ ଯୋଉ ଗ୍ରୀନ୍ ମଟରଟା ଛଡ଼େଇଲେ ଟିକେ ଶୀଘ୍ର ଟିକେ ହେଇଯିବ ନା? ମୁଁ ଏଠି କଟାକଟି କରିଦେଇଥିବି ଆଳୁ ହେରିକା ନା।
ନା।
ସକାଳେ କେତେ ସୁନ୍ଦର ସରିଥିଲା ବା, ସକାଳେ ଛଡ଼େଇଥିଲା, ଇଏ କରିଥିଲା। ବାବାଙ୍କର କଣ ସରିନି?
କେଜାଣି, ମୁଁ ଜାଣିନି।
ଦେଖିଲୁ ଟିକେ।
ସରିବଣି।
ହୁଁ।
ବାବା, କ'ଣ ସରିଲାଣି ଦୋକାନ? ସରିଲାଣି ଟି?
ହଁ।
ଆଉ ତ ଦେଖିପାରୁଥିବେ, ଏବେ ଦୋକାନ ଏବେ ବନ୍ଦ ହେଉଛି। ଏବେ ସବୁ ମାଛ ଆଉ ସରିଗଲା ଏବେ।
ସରିଲା ଆଉ।
ଯାଇକି ବନ୍ଦ ହେଉଛି ଆଉ। ହଉ ଆଉ।
ଜଲ୍ଦି କରିଦେବା, ବନ୍ଦ କରିବା ଆଉ।
ହଁ, ସବୁ ଅଜାଡ଼ି ଦେଇକି ଆସିଲ ନା?
ହଁ, ସବୁ ଜିନିଷ ସରିଲାଣି।
ଖାଲି ଧୁଆ ହବ ଖାଲି ଆଉ।
ଧୁଆ ସରିଲା, ଆଉ ଯିବା ଆଉ ଘରକୁ, 9ଟା ବାଜିଲାଣି।
ହଁ।
ଏବେ ସକାଳୁ ସକାଳୁ ଆମେ ଏବେ ବସି ପଡ଼ୁଛୁ ପଖାଳ ଖାଇବା ପାଇଁକା।
ପଖାଳ ବହୁତ ବଢ଼ିଆ ଲାଗୁଛି ଖରା ଦିନ।
ହଁ, ଭଲ ଲାଗୁଛି ଟି? ପଖାଳ ଭାତକୁ ଭଜା ହେଇଛି ଆଳୁ, ବିନି ଆଉ ଏଇଟା ମଟର ଛୁଇଁ ଭଜା ହେଇଛି, ଆଉ ପକୋଡ଼ି, ବରା ତା ସାଙ୍ଗକୁ, ଆଉ ଆଳୁ ସିଝା ବି ଚକଟି ଦେଇଛି।
ମଟର ଛୁଇଁ।
ମୁଁ ବି ଭଜା ନେଇ ଆସିଛି, ପିଆଜ, କଞ୍ଚା ଲଙ୍କା ଆଉ ଚକଟିକି ଦୁଇ ଜଣ ଯାଇକି ବସିକି ଖାଉଛୁ ପଖାଳ ଆଉ।
ଭଜାଟା ଆଜି ଭଲ ଟେଷ୍ଟ ଅଛି।
ଭଲ ଲାଗୁଛି ଟି?
ଧନିଆ ପତ୍ର ପଡ଼ିଛି ନା, ବଢ଼ିଆ ଲାଗୁଛି ଆଉ।
କିଏ ଭାଜିଛି?